ସମଗ୍ର ବିଶ୍ୱ କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସାମଗ୍ରିକ ଭାବେ ଘୋର ସଙ୍କଟ ଦେଇ ଗତି କରୁଥିବା ବେଳେ ଏହାର ଭୟାବହତା ନେଇ ବିଶ୍ୱବାସୀ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇପଡ଼ିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷିତ ଲକଡାଉନ ଅବଧି 40 ଦିନ ପୂରିଯାଇଥିବାରୁ ଏଥିନେଇ ଜାରି ହୋଇଥିବା କଟକଣାକୁ ଗ୍ରୀନ୍ ଜୋନ୍ରେ କିଛିକାଂଶରେ କୋହଳ ମଧ୍ୟ ହୋଇଛି। ମାତ୍ର ଏହି କରୋନା ଯୁଦ୍ଧରେ ଯୋଦ୍ଧା ସାଜିଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୋଲିସ ଓ ଶିକ୍ଷକ ସମାଜର ଏହି ଦୃଢ଼ ମୁକାବିଲା ଲାଗି ସେମାନଙ୍କର ଜୀବନକୁ ବଳିଦାନ ଦେଇ ମାନବ ସମାଜକୁ ସୁରକ୍ଷିତ ରଖିବା ପାଇଁ ନିଷ୍ଠାର ସହ ସେମାନଙ୍କର ନୈତିକ ଦାୟିତ୍ୱ ତୁଲାଉଛନ୍ତି। ସବୁଠୁ ଦୁର୍ଭାଗ୍ୟଜନକ ବିଷୟ ଏହି ଯେ ରାଜ୍ୟ ସରକାର ଶିକ୍ଷକ ସମାଜ ବ୍ୟତୀତ ସମସ୍ତଙ୍କ ପାଇଁ କରୋନା ପ୍ୟାକେଜ ଘୋଷଣା କରିଥିବା ବେଳେ ଶିକ୍ଷକ ସମାଜକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ଶିକ୍ଷକ ସଂଘର ପୂର୍ବତନ ସଭାପତି ତଥା କ୍ଷେତରାଜପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଚେରୁପାତ୍ର ରାଜ୍ୟର ଶିକ୍ଷକ ସମାଜ ପାଇଁ କ'ଣ ବାର୍ତ୍ତା ରଖିଛନ୍ତି ଓ ରାଜ୍ୟ ସରକାରଙ୍କ ନିକଟରେ କ'ଣ ଦୃଢ଼ ଦାବି ରଖିଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟାରେ ଶୁଣିବା।
ବର୍ତ୍ତମାନ ସାରା ବିଶ୍ୱରେ, ଭାରତରେ, ଓଡ଼ିଶାରେ କରୋନା ମହାମାରୀ ଯେପରି ବ୍ୟାପିଛି, ତାକୁ ଆମେ ପ୍ରତିହତ କରିବା ପାଇଁ ଆମେ ଆଉ ଆମ ସମାଜ ସମସ୍ତେ ମିଳିମିଶି ଲଢ଼େଇ କରିବା କଥା। ଆମେ ସମସ୍ତେ ଯଦି ମିଳିମିଶି ଲଢ଼େଇ କରିବାନି, ତାକୁ ଆମେ ହରାଇ ପାରିବା ନାହିଁ। ବର୍ତ୍ତମାନ ଯୋଦ୍ଧା ଭାବରେ ସରକାର ଘୋଷଣା କରିଛନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ପୋଲିସମାନଙ୍କୁ। ସେ କାମ ଆମ ଶିକ୍ଷକ ସମାଜ ମଧ୍ୟ କରୁଛନ୍ତି। ଶିକ୍ଷକ ଗୋଟେ ଶିକ୍ଷାଦାନ ସାହାଯ୍ୟ କରିବା ପରେ ମଧ୍ୟ ଚାଉଳ ବଣ୍ଟାଠୁ ଆରମ୍ଭ କରି ଟାବଲେଟ୍, ଘର ଘର ଯାଇକରି ବହି ବଣ୍ଟା, ଘର ଘର ଯାଇକରି ଆମର କରୋନା ସର୍ଭେ ହେଉଛି। ସେଇ ସମାନ କାମ ଡାକ୍ତର ଯେତିକି କରୁଛନ୍ତି, ଶିକ୍ଷକ ମଧ୍ୟ ସେତିକି କରୁଛନ୍ତି। ପୋଲିସ ଭାଇମାନଙ୍କ ସାଙ୍ଗରେ ସେମାନେ ହାତ ମିଳେଇ କଦମରେ ପାଦକୁ ପାଦ ମିଳେଇ ଚାଲୁଛନ୍ତି। ସେମାନେ ଯାହା ତାଙ୍କ ଜୀବନରେ ଯେତିକି ମୂଲ୍ୟ ଅଛି, ଆମ ଶିକ୍ଷକ ମଧ୍ୟ ସେତିକି ମୂଲ୍ୟ, ଜୀବନର ମୂଲ୍ୟ ଅଛି। ସରକାର ବର୍ତ୍ତମାନ ଯେପରି ଘୋଷଣା କରିଛନ୍ତି, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଭାଇମାନଙ୍କୁ 50 ଲକ୍ଷ ବୀମା ଘୋଷଣା କରିଛନ୍ତି ଅନୁକମ୍ପାମୂଳକ, ଶିକ୍ଷକମାନେ ମଧ୍ୟ ସେଇ କାମ କରୁଛନ୍ତି। ଶିକ୍ଷକମାନେ କାହିଁକି ସେ ବୀମା ପାଇବା ପାଇଁ ହକଦାର ହେବେ ନାହିଁ? ଏହା ମୋର ପ୍ରଶ୍ନ। ଆପଣମାନେ ସମାଜ ଯେଉଁ ବୁଦ୍ଧିଜୀବୀମାନେ ଏହା ବିଚାର କରନ୍ତୁ, ଏଇଟା ମୁଁ ଭୁଲ କହୁଛି ନା ଠିକ୍ କହୁଛି। ବର୍ତ୍ତମାନ ମୁଁ ମୋର ଶିକ୍ଷକ ସମାଜ ପାଇଁ ଦାବି କରେ ସରକାରଙ୍କ ପାଖରେ କି ଅତି ଶୀଘ୍ର ଶିକ୍ଷକମାନଙ୍କ ପାଇଁ ଏହି ବୀମା ଘୋଷଣା କରନ୍ତୁ। ବର୍ତ୍ତମାନ ଆମର ଯେଉଁ ଗ୍ରୀନ୍ ଜୋନ୍ରେ ଯାହା କୋହଳ ହେଇଛି, ମାନେ କଟକଣା କୋହଳ ହେଇଛି ଲକଡାଉନର, ଶିକ୍ଷକ ସମାଜ ଆଡ଼ୁ ତରଫରୁ ବିନୀତ ଅନୁରୋଧ କରେ ସମାଜକୁ, ସମସ୍ତ ଜନସମୂହକୁ କି ଆମେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛି, ସେ ଗାଇଡ଼ଲାଇନ୍କୁ ମାନିକି ଚଳିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଆଉ ସମୟ ନେଇକରି ଆମେ ସବୁ କାମ କରିବା। ଏହା ମୋର ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ। ଏହା ସମସ୍ତେ ମିଳିମିଶି ଯେପର୍ଯ୍ୟନ୍ତ ନ ଲଢ଼େଇ କରିବା।
ତେବେ ରାଜ୍ୟ ସରକାର ଶିକ୍ଷକ ସମାଜର ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ସହ ଉପଲବ୍ଧ କରି ଆଗଧାଡ଼ିର ଏହି ଯୋଦ୍ଧାମାନଙ୍କ ପାଇଁ କେବେ କରୋନା ପ୍ୟାକେଜ ଘୋଷଣା କରିବେ, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ରମାକାନ୍ତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।